ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ବାସନ୍ତୀ ପୂଜା ମଣ୍ଡପ ପାଖରୁ 25 ଗ୍ରାମ ବ୍ରାଉନସୁଗାର ସହ 54,000 ଟଙ୍କା ଉଦ୍ଧାର ଓ ୫ ଗିରଫ। ଖବର ଅନୁଯାୟୀ, ଜଳେଶ୍ୱର ଝାଡ଼େଶ୍ୱରପୁର ଗ୍ରାମରୁ ଏହି ୫ ଜଣ ଯୁବକ ଗୋଟିଏ କାର୍ ଯୋଗେ ଆସୁଥିବା ସମୟରେ ଶେରଗଡ଼ ନିକଟ ବାସନ୍ତୀ ପୂଜା ମଣ୍ଡପ ନିକଟରେ ପହଞ୍ଚିଥିଲେ। ସେଠାରେ ଖନ୍ତାପଡ଼ା ପୋଲିସ ପହଞ୍ଚି 25 ଗ୍ରାମ ବ୍ରାଉନସୁଗାର ଓ 54,000 ଟଙ୍କା ଏବଂ ବ୍ୟବହୃତ କାରକୁ ଜବତ କରିବା ସହ ୫ ଜଣଙ୍କୁ ଗିରଫ କରିଛି।